ଓକେ ପିଲାମାନେ, ଗୋଟେ ପ୍ରଶ୍ନ ତୁମମାନଙ୍କୁ ଦିଆହେଇଥିଲା। ଦେଖ, ନମ୍ବର 3, ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ତାମାନେ ଗୋଟେ ବୃତ୍ତ ଦରକାର ତୁମକେ। ହେଲା, ଏ ତାର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର। ସମବାହୁ ତ୍ରିଭୁଜ, ଏଟା ହେଲା ଏ ବି ସି ହେଲା। ୟାର ବାହୁ ମାନେ ବି ସି, ଏ ସି ଆଉ ଏ ବି ସମାନ, କାହିଁକି ଏଇଟା ସମବାହୁ ତ୍ରିଭୁଜ କହୁଛେ। ତେଣୁ ଆମେ କ'ଣ କରିବା ନା, ଇଏ ଦେଖ, ଏଇଟା ହେଲା ଯେ ଓ ବୃତ୍ତର କେନ୍ଦ୍ର, ଆଉ ସ୍ପର୍ଶ ବିନ୍ଦୁକୁ ଯଦି ତୁମେ ପି କ୍ୟୁ ଆର୍ ନେଲ, ତ ଓ କ୍ୟୁ ହେଉଛି ବ୍ୟାସାର୍ଦ୍ଧ, ଏଇଟା ହେଲା ଆର୍, ବୁଝିଲା? ତାପରେ ଓ ବି କେ ଯୋଡ଼ି ଦିଅ। ହେଲା, ଓ ବି କେ ଯୋଡ଼ିଲେ ଦେଖ, ଏଇଟା ଉପାଦ୍ୟ ତୁମର 13, ବହିସ୍ଥ ଗୋଟେ ବିନ୍ଦୁରୁ ଦୁଇଟା ଯେନ୍ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ସମାନ ବୋଲି ଯେନ୍ କହୁଛି, ତାର ଯେନ୍ ପ୍ରମାଣରେ ଅଛି ଯେ ଏ ଦୁଇଟା କୋଣ ବି ସମାନ ହେବା। ହେଲା, ତେଣୁ ସମବାହୁ ତ୍ରିଭୁଜ ଯେହେତୁ ଏଇଟା 60 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ଓକେ, ତାପରେ ତ୍ରିକୋଣମିତିରେ ତୁମର ଲେଖା ହେଉଛି ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି ହାଫ୍। ସାଇନ୍ 30 ଡିଗ୍ରୀ ବୋଇଲେ ଲମ୍ବ ବାଇ କର୍ଣ୍ଣ, ତା ଅର୍ଥ OQ by OB is equal to half। ତେଣୁ ଓ କ୍ୟୁ, ଏଇଟା ଓ କ୍ୟୁ ଯେହେତୁ ଆର୍ ଆଉ ଏଇଟା ହେଲା OB is equal to 1/2, ତାହେଲେ OB is equal to 2R, ଏଇଟା 2R ହେଇଯିବା। ହେଲା, ବର୍ତ୍ତମାନ ଯେହେତୁ ଏଇଟା ସ୍ପର୍ଶକ ପ୍ରତି ଲମ୍ବ, ଏଇଟା ଉପାଦ୍ୟ 12 ଅଛି, ବି ସି ଉପରେ ଲମ୍ବ ହେବା ଏଇଟା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ସେଇ ହିସାବରେ ଏଇଟା ଯଦି ସମକୋଣୀ ତ୍ରିଭୁଜ, ତାହେଲେ ବି କ୍ୟୁ କେନ୍ଟା, BQ is equal to 2R ବର୍ଗ ମାଇନସ୍ ଆର୍ ବର୍ଗର ବର୍ଗମୂଳ। ଏଇଟା ହେଉଛି 4R square minus R square ବର୍ଗମୂଳ 3 ଆର୍ ସ୍କୋୟାର ବର୍ଗମୂଳ ସମାନ √3 ଆର୍। ବି କ୍ୟୁ ହେଲା √3 ଆର୍। ତାହେଲେ ବି ସି ହେଉଛି 2 ବି କ୍ୟୁ ହେଲା, ବି ସି ହେଉଛି 2 ବି କ୍ୟୁ, ତେଣୁ 2 √3 ଆର୍। ବୁଝିହେଲା? ତ ଏଇଟା ଥିଲା ତୁମର ନମ୍ବର 3। ନମ୍ବର 4 ଦେଖ, ନମ୍ବର 4 ଠିକ୍ କରି ଦେଖ। ନମ୍ବର 4 ଏନେ ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏଇ ପାଖରେ ପ୍ରଥମେ ବୃତ୍ତ ହେଲା, ଏଇଟା ହେଲା ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ବ୍ୟାସାର୍ଦ୍ଧ ଉଚ୍ଚ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ କରୁଛେ, ମାନେ ଭିତରେ ଭିତରେ ହେଲା। ନାଁ ଦେଇଦିଅ ଏ ବି ସି, ଏଇଟା ଓ ନାଁ ଦିଅ। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କଲେ ଆମେ ବି ସି କିମ୍ବା ଏ ସି କିମ୍ବା ଏ ବାହାର କର୍ମା, ତିନିଟା ବାହୁ ସମାନ। ତ ତୁମେ କାଣା କରବ ନା, ଏଇଟା ବଢ଼େଇଦେବ, ଏଟା ନା ତୁମେ ଡି ଦେଇଦିଅ। ଦେଖ, ଯେନ୍ ଏ ଓ ହେଉଛି ବ୍ୟାସାର୍ଦ୍ଧ, ପ୍ରକୃତିରେ କେନ୍ଦ୍ରଠାରୁ ପରିଧି ପର୍ଯ୍ୟନ୍ତ ଦୂରତା ବ୍ୟାସାର୍ଦ୍ଧ ହେଲା, ଏ ଓ ହେଲା ବ୍ୟାସାର୍ଦ୍ଧ, ଏଇଟା ଆର୍। କିନ୍ତୁ ତୁମେ ଯଦି ଭର କେନ୍ଦ୍ର ବାହାର କରବ ବୋଲେ ମଧ୍ୟବିନ୍ଦୁମାନକେ ଯୋଡ଼ୁଥିବା ରେଖା ବାହାର କରବ, ତାହେଲେ ଭର କେନ୍ଦ୍ରଟା 2:1 ଅନୁପାତରେ ଛେଦ କରସି। ଅର୍ଥାତ୍ ଏଇଟା ଆର୍ ହେଲେ ଏଇଟା 2 ଗୁଣ ହେଲେ ଏଇଟା 1 ଗୁଣ ହେସି। ତେଣୁ ଏଇଟା ଆର୍ ହେଲେ ଏଇଟା ହେବା ଆର୍ ବାଇ 2, ଓ ଡି ହେଲା ଆର୍ ବାଇ 2, ଓ ଡିଟା ହେଲା ଆର୍ ବାଇ 2। ତେଣୁ ତୁମକୁ ଏ ଡି ଦରକାର। ତେଣୁ ଏ ଡି ହେଲା R plus R by 2 ସମାନ ତୁମେ ଭଗ୍ନାଂଶ ଶିଖବ, ଭଗ୍ନାଂଶ ଯୋଗ 3r by 2। କିନ୍ତୁ ଏ ଯେନ୍ AD କହୁଛ, ଇଏ ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା। ଉଚ୍ଚତାର ସୂତ୍ର ହେଲା, ମନେକର BC ବା ସମବାହୁ ତ୍ରିଭୁଜର ବାହୁ ଯଦି ଏ ହେଲା, ତାହେଲେ ସୂତ୍ର ଅନୁସାରେ √3 by 2 A is equal to 3r by 2 implies A is equal to 3r by 2, ଉପର ଗଲା 2, √3 ତଲକେ ଆସବା। ତେଣୁ 2 2 କଟଲା ଦେଖୁଛ, √3 ଆର୍ 3, ଏଇଟା √3 ରହବା, ତେଣୁ √3 r। Okay, ତେଣୁ ଯେନ୍ ଏ ସମବାହୁ ବାହୁ ନେଇଥିଲ, ଏ ବାହାରିଲା √3 r। Okay,